ପାଳଲହଡା ବିଧାୟକ ମୁକେଶ କୁମାର ପାଳଙ୍କୁ ବିଶ୍ୱ ମହାମାରୀ କରୋନାରେ ପୀଡ଼ିତ ଥିବା ନେଇ ତାଙ୍କର ଟ୍ୱିଟ୍ ଆକାଉଣ୍ଟରେ ପ୍ରକାଶ କରିବା ପରେ ଧୀରେ ଧୀରେ ଜାଣିବାକୁ ମିଳିଥିଲା। ତେବେ ଘଟଣାର ସତ୍ୟତା ଜାଣିବା ପାଇଁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ବିଧାୟକ ସିକ୍ରେଟ ପ୍ରଦାନ କରିଥିଲେ। ତାଙ୍କୁ କୌଣସି ଆକ୍ରମଣର ସଂକେତ ଜଣାଯାଉନଥିଲେ ବି କୋଭିଡ ପରୀକ୍ଷା ପରେ ଜଣାପଡ଼ିଛି କି କରୋନା ହୋଇଛି। ତେବେ ବର୍ତ୍ତମାନ ତାଙ୍କ ଦେହ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆଜି ବିଧାୟକ ପାଲଲହଡ଼ାରେ ଥାଇ ସମସ୍ତଙ୍କୁ ଅନୁରୋଧ କରିଛନ୍ତି କି ତାଙ୍କ ସହ ମିଶିଥିବା ଜନସାଧାରଣ କୋଭିଡ ଟେଷ୍ଟ କରାଇ ନିଅନ୍ତୁ ଓ କରୋନା ଭଳି ମହାମାରୀକୁ ଦୂର କରିବା ପାଇଁ କିଛି ପରାମର୍ଶ ଦେଇଛନ୍ତି। ବିଧାୟକଙ୍କ ଆଶୁ ଆରୋଗ୍ୟ କାମନା କରି ମା କୁଣ୍ଡେଇ ବୀରା ଓ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଦୀପଦାନ କରିଛନ୍ତି। ପାଲଲହଡ଼ାରେ କରୋନା ଦିନକୁ ଦିନ ଦ୍ରୁତଗତିରେ ବୃଦ୍ଧି ପାଉଥିବାରୁ ସାଧାରଣରେ ସମସ୍ତଙ୍କ ମୁଣ୍ଡବ୍ୟଥାର କାରଣ ହୋଇପଡ଼ିଛି। ଜିଲ୍ଲାପାଳ ମହୋଦୟ ଏଥିପ୍ରତି ଦୃଷ୍ଟି ଦେବାକୁ ସବୁ ମହଲରେ ଦାବି ହୋଇଛି। ପାଲଲହଡ଼ାରୁ ପ୍ରମୋଦଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।